Hello everyone, welcome to Exam Sathi Prasad YouTube channel. Exam Sathi Prasad YouTube channel ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଇଣ୍ଡିଆନ୍ ହିଷ୍ଟ୍ରିର ପାର୍ଟ 2 ହେଲା, ଇଣ୍ଡିଆନ୍ ହିଷ୍ଟ୍ରିର ପାର୍ଟ 2 କରିବା, ଯେଉଁଟାକି ପାର୍ଟ 1 ଆମେ କରିଛନ୍ତି, ଯେଉଁଥିରେ କି ଆମେ 20+ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଯେଉଁମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ରେଗୁଲାରଲି ଭିଡ଼ିଓ ଆମ ଚ୍ୟାନେଲରେ ପଡ଼ୁଛି। ସ୍ପେଶାଲି ତାଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହେଇଗଲା, ତାଙ୍କର ଇଂଲିଶ ହେଇଗଲା, ତାଙ୍କର ସିଚୁଏସନାଲ୍ ଆୱାରନେସ୍ ହେଇଗଲା, ତାଙ୍କର ଜିକେ କ୍ୱେଶ୍ଚନ୍ ହେଇଗଲା। ଜିକେ ଜିଏସ୍ର କ୍ୱେଶ୍ଚନ୍ ବହୁତ ସାରା ଆମେ ଅପଲୋଡ଼ କରିଦେଇଛି, କାରଣ ଜିକେ ଜିଏସ୍ର ଆପଣ ବହୁତ ସାରା କ୍ୱେଶ୍ଚନ୍ ଦେଖି ଯିବାକୁ ପଡ଼ିବ। ତ ଠିକ୍ ଅଛି, ଆଜି ଇଣ୍ଡିଆନ୍ ହିଷ୍ଟ୍ରି ପଏଣ୍ଟ ଅଫ୍ ଭ୍ୟୁରୁ ସେକେଣ୍ଡ ଭିଡ଼ିଓ ନେଇକି ଆସିଛେ। ଫାଷ୍ଟ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଦେଖିଦିଅନ୍ତୁ। 20ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଥିଲେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସେକେଣ୍ଡ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 21 ନମ୍ବର କ୍ୱେଶ୍ଚନ୍ ପାଖରୁ ଆଜି ହେଲା। ତ ଡେରି କରିବାନି, ଫାଷ୍ଟ କ୍ୱେଶ୍ଚନ୍ ଦେଖିବା। Individual Satyagraha started in? Individual ସତ୍ୟାଗ୍ରହ କେବେ ଷ୍ଟାର୍ଟ ହେଇଥିଲା? ଡାଇରେକ୍ଟ କ୍ୱେଶ୍ଚନ୍, ସିଧା କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼େ ସବୁବେଳେ। ଇଣ୍ଡିଭିଜୁଆଲ ସତ୍ୟାଗ୍ରହ କେବେ ଷ୍ଟାର୍ଟ ହେଇଥିଲା? 1940ରେ ଷ୍ଟାର୍ଟ ହେଇଥିଲା ହେଲା। 1940ରେ ଷ୍ଟାର୍ଟ ହେଇଥିଲା, 1941ରେ ସରିଥିଲା, ବର୍ଷ ମାତ୍ର ଷ୍ଟାର୍ଟ ଚାଲିଥିଲା ହେଲା। 1940ରେ ଷ୍ଟାର୍ଟ ହେଇଥିଲା। ନେକ୍ସଟ, ଫଟାଫଟ କରିବା। ଫାଷ୍ଟ ଇଣ୍ଡିଭିଜୁଆଲ ସତ୍ୟାଗ୍ରହୀ କିଏ? ଫାଷ୍ଟ ଇଣ୍ଡିଭିଜୁଆଲ ସତ୍ୟାଗ୍ରହୀ କିଏ ଥିଲେ? ମନେ ରଖ, ଫାଷ୍ଟ ଇଣ୍ଡିଭିଜୁଆଲ ସତ୍ୟାଗ୍ରହୀ ଥିଲେ ଆଚାର୍ଯ୍ୟ ବିନୋବା ଭାବେ ହେଲା। ଆଚାର୍ଯ୍ୟ ବିନୋବା ଭାବେ ସେଇ ବ୍ୟକ୍ତି ଯିଏକି ଫାଷ୍ଟ ପ୍ରଥମ ଥର ପାଇଁ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ଷ୍ଟାର୍ଟ କରିଥିଲେ। ଯେ ପ୍ରଥମ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ହେଇଥିଲେ, ତାଙ୍କ ପରେ ପରେ ଜବାହରଲାଲ ନେହେରୁ, ତାପରେ ପଟେଲ ହେଇଥିଲେ ସେକେଣ୍ଡ ଥାର୍ଡ଼ ଇଣ୍ଡିଭିଜୁଆଲ ସତ୍ୟାଗ୍ରହୀ, କିନ୍ତୁ ଫାଷ୍ଟ ହେଲେ ଆଚାର୍ଯ୍ୟ ବିନୋବା ଭାବେ। Next question, Gandhi opposed separate electorate for? Gandhi କେଉଁମାନଙ୍କୁ ସେପାରେଟ୍ ଇଲେକ୍ଟୋରେଟ୍ ଦେବା ପାଇଁ ଅପୋଜ କରିଥିଲେ? ଗାନ୍ଧୀ ସେପାରେଟ୍ ଇଲେକ୍ଟୋରେଟ୍ ଦେବା ପାଇଁ ଅପୋଜ କରିଥିଲେ କେଉଁମାନଙ୍କୁ? ଦଳିତମାନଙ୍କୁ ବା ହରିଜନମାନଙ୍କୁ। କେଉଁମାନଙ୍କୁ? ହରିଜନମାନଙ୍କୁ। ଯେଉଁମାନେ ପୁନା ପ୍ୟାକ୍ଟ ପଢ଼ିଥିବେ, କାଲି ଆମର କାଲି ଭିଡ଼ିଓରେ ଡିସ୍କସନ୍ ହେଇଥିଲା ପୁନା ପ୍ୟାକ୍ଟ। ପୁନା ପ୍ୟାକ୍ଟରେ ଆମର ହେଇଥିଲା କ'ଣ? ହରିଜନମାନଙ୍କୁ ସେପାରେଟ୍ ଇଲେକ୍ଟୋରେଟ୍ ଦେବା ପାଇଁ କୁହାହେଇଥିଲା। ସେପାରେଟ୍ ଇଲେକ୍ଟୋରେଟ୍ ଦେବା ପାଇଁ ମାନେ ଗାନ୍ଧିଜୀ ରାଜି ହେଲେନି। ତାପରେ ତାଙ୍କୁ କ'ଣ କରାହେଲା? ତାପରେ ତାଙ୍କୁ ଆମର କ'ଣ ରିଜର୍ଭେସନ୍ ଦେବା ପାଇଁ କୁହାହେଲା। ହେଉଛି ଆମର ତାଙ୍କର ଷ୍ଟେଟ୍ ପ୍ରୋଭିନ୍ସିଆଲ୍ ଆଉ ସେଣ୍ଟ୍ରାଲ୍ ପ୍ରୋଭିନ୍ସିଆଲ୍ ରିଜର୍ଭେସନ୍ ଦେବା ପାଇଁ ଡିକ୍ଲେୟାର କରାହେଲା। ଠିକ୍ ଅଛି। ସେଥିପାଇଁ ଗାନ୍ଧିଜୀ ସେପାରେଟ୍ ଇଲେକ୍ଟୋରେଟ୍କୁ ଅପୋଜ କରିଥିଲେ ଯେ ହିନ୍ଦୁମାନଙ୍କ ଭିତରେ ସେପାରେଟ୍ ଇଲେକ୍ଟୋରେଟ୍ ହେଇପାରିବନି, ଦଳିତମାନଙ୍କୁ ସେପାରେଟ୍ ଇଲେକ୍ଟୋରେଟ୍ ଦେବା ପାଇଁ ଗାନ୍ଧିଜୀ ଅପୋଜ କରିଥିଲେ। ଠିକ୍ ଅଛି। Next, Harijan Sevak Sangh was founded in? Harijan Sevak Sangh କେବେ ଫାଉଣ୍ଡ କରାହେଇଥିଲା? ହରିଜନ ସେବକ ସଂଘ ସେଇ ପୁନା ପ୍ୟାକ୍ଟ ହେବା ପରେ ପରେ ଫାଉଣ୍ଡ ହେଇଥିଲା 1932ରେ। 1932ରେ ପୁନା ପ୍ୟାକ୍ଟ ହେଇଥିଲା। 1932 ପରେ ପରେ ହରିଜନ ସେବକ ସଂଘ ଗାନ୍ଧିଜୀ ପ୍ରତିଷ୍ଠା କରିଥିଲେ। ଯେହେତୁ ତାଙ୍କୁ ସେପାରେଟ୍ ଇଲେକ୍ଟୋରେଟ୍ ମିଳିଲାନି, ତ ସେଥିପାଇଁ ତାଙ୍କୁ ତାଙ୍କର ଅପଲିଫ୍ଟମେଣ୍ଟ ପାଇଁ ଗୋଟେ ହରିଜନ ସେବକ ସଂଘ ପ୍ରତିଷ୍ଠା ହେଇଥିଲା। Next, Wardha scheme related to? Wardha scheme କାହା ସହିତ ରିଲେଟେଡ୍? ୱାର୍ଦ୍ଧା ସ୍କିମ୍ଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ଏଜୁକେସନ୍ ସହିତ ରିଲେଟେଡ୍, ଏଜୁକେସନ୍ ସ୍କିମ୍ ସହିତ ରିଲେଟେଡ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମାର୍କ ଇଟ୍। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଜୁକେସନ୍ ରିଫର୍ମ ସହିତ ରିଲେଟେଡ୍, ଯେଉଁଟାକି ମହାତ୍ମା ଗାନ୍ଧୀ ପ୍ରପୋଜ କରିଥିଲେ ୱାର୍ଦ୍ଧା ସ୍କିମ୍। ବର୍ଦୋଲି ସତ୍ୟାଗ୍ରହ ଲେଡ୍ ବାଇ? ବର୍ଦୋଲି ସତ୍ୟାଗ୍ରହ କିଏ ଲିଡ୍ କରିଥିଲେ? ବର୍ଦୋଲି ସତ୍ୟାଗ୍ରହ ଲିଡ୍ କରିଥିଲେ ପଟେଲ। କିଏ? ସର୍ଦ୍ଦାର ପଟେଲ ହେଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବର୍ଦୋଲି ସତ୍ୟାଗ୍ରହ ଲିଡ୍ କରିଥିଲେ। ଠିକ୍ ଅଛି। ବର୍ଦୋଲି ସତ୍ୟାଗ୍ରହକୁ ସର୍ଦ୍ଦାର ପଟେଲ ଲିଡ୍ କରିଥିଲେ। Option C right answer. 28 କ'ଣ ହେବ ଆନ୍ସର୍ କୁହ। Simon Commission arrived in India. ଏଇଟା ସମସ୍ତେ ଜାଣିଥିବା ଦରକାର। ସାଇମନ୍ କମିଶନ କେବେ ଇଣ୍ଡିଆରେ ପହଞ୍ଚିଥିଲା? ଦେଖ, ସାଇମନ୍ କମିଶନ ଦୁଇଟା କ୍ୱେଶ୍ଚନ୍ ଆସେ। ଗୋଟେ କ୍ୱେଶ୍ଚନ୍ ହେଲା କେବେ ବାହାରିଥିଲା, ଆଉ ଗୋଟେ ହେଲା କେବେ ପହଞ୍ଚିଥିଲା। ଆପଏଣ୍ଟ ହେଇଥିଲା ବା ବାହାରିଥିଲା ଇଂଲଣ୍ଡରେ 1927ରେ, କିନ୍ତୁ ପହଞ୍ଚିଥିଲା ଇଣ୍ଡିଆରେ କେବେ? 1928ରେ। 1927ରେ ବାହାରିଥିଲା, 1928ରେ ପହଞ୍ଚିଥିଲା ହେଲା। ତ ଆମର କେବେ, ଆମର କ'ଣ ପଚାରିଛି? ପହଞ୍ଚିଥିଲା କେବେ? ଆରାଇଭ୍ 1928, B. Next, Simon Commission was boycotted because? Simon କମିଶନକୁ କ'ଣ ପାଇଁ ଲୋକ ବାଇକଟ୍ କରିଥିଲେ? ସାଇମନ୍ କମିଶନକୁ ବାଇକଟ୍ ଏଇଥିପାଇଁ କରାହେଇଥିଲା, ସେଥିରେ କୌଣସି ଇଣ୍ଡିଆନ୍ ଲୋକ ନଥିଲେ, ସବୁ ଥିଲେ ବ୍ରିଟିଶ, ନୋ ଇଣ୍ଡିଆନ୍ସ ହେଲା। କେଉଁମାନେ ବାଇକଟ୍ କରିଥିଲେ? ଲାଲା ଲାଜପତ ରାୟ ବାଇକଟ୍ କରିଥିଲେ। ଲାହୋରରେ ମନେ ପଡ଼ୁଛି ନା, ତାଙ୍କୁ ପୋଲିସ ମାନେ ଯେଉଁ ବାଡ଼େଇଥିଲେ ଦଣ୍ଡାରେ, ତାଙ୍କର ମୁଣ୍ଡ ଫାଟି ଯାଇଥିଲା। ତ ତାପରେ କ'ଣ ହେଲା? ତାଙ୍କର ପ୍ରତିଶୋଧ ନେବା ପାଇଁ ଆମର କ'ଣ ଭଗତ ସିଂ ସଣ୍ଡର୍ସକୁ ଯେଉଁ ମାରିଥିଲେ ହେଲା, ଲାହୋର କନ୍ସପିରେସି ସେଇଟା। ତାପରେ ଗୋଟେ ମିନିଟ୍। ଓକେ, ଏ କ୍ୱେଶ୍ଚିନ୍ଟା ଟିକେ ବ୍ଲର୍ ହେଇଯାଇଛି। ଏଠି ପଚାରିଥିଲା ଯେ ଗାନ୍ଧୀ କେଉଁ ରାଉଣ୍ଡ ଟେବୁଲ୍ କନଫରେନ୍ସ ଆଟେଣ୍ଡ କରିଥିଲେ? ଏଇଟା ମନେ ରଖିବ, ଗାନ୍ଧିଜୀ second round table conference attend କରିଥିଲା। କାଲି କ୍ୱେଶ୍ଚନ୍ ଆମେ ତ କରିଥିଲେ, ସେଥିପାଇଁ କ୍ୱେଶ୍ଚନ୍ ଏଇଟା ଇମ୍ପୋର୍ଟାଣ୍ଟ ବି ଏତେ ଆଜି ପାଇଁ ନୁହଁ, କାଲି ଯେଉଁମାନେ ଦେଖିନଥିବେ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ତାପରେ ଦେଇଛି, August Offer was made in? August Offer କେବେ ଡିକ୍ଲେୟାର କରାହେଇଥିଲା? ଅଗଷ୍ଟ ଅଫର୍ ମନେ ରଖିଥିବ, 8 ଅଗଷ୍ଟ ହେଲା, 8 ଅଗଷ୍ଟ 1940। 8 ଅଗଷ୍ଟ 1940ରେ ଅଗଷ୍ଟ ଅଫର୍ ଡିକ୍ଲେୟାର କରାହେଇଥିଲା। ଏଇ ଅଫର୍କୁ ଆଉ ଗୋଟେ ନାଁ ଅଛି ୟାର ନାଁ ହେଉଛି ଲିନଲିଥଗୋ ଅଫର୍ ହେଲା। ଲିନଲିଥଗୋ ଅଫର୍ ହେଲା। ଲିନଲିଥଗୋ କ'ଣ ପାଇଁ ଅଫର୍ ଦିଆଯାଇଛି ନା ଲର୍ଡ଼ ଲିନଲିଥଗୋ ଯେତେବେଳେ ଥିଲେ ଆମର ଭାଇସରୟ, ତ ଅଗଷ୍ଟ ଅଫର୍ ବୋଲି କୁହାଯାଏ ହେଲା। Next, Gandhi was arrested during Quit India from? Quit India movement ଟାଇମ୍ରେ ଗାନ୍ଧିଜୀଙ୍କୁ କେଉଁଠୁ ଆରେଷ୍ଟ କରାଯାଇଥିଲା? ମନେ ରଖ, ବମ୍ବେ।
ବମ୍ବେରୁ ଆରେଷ୍ଟ କରାହେଇଥିଲା। ବମ୍ବେରୁ ଆରେଷ୍ଟ କରି ତାଙ୍କୁ କେଉଁଠି ରଖାହେଇଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଡ଼େ, ମନେ ରଖ। ତାଙ୍କୁ ରଖାହେଇଥିଲା ଆଗା ଖାନ ପ୍ୟାଲେସ୍, ଆଗା ଖାନ ପ୍ୟାଲେସ୍, ପୁନା ଏଠି ରଖା ହେଇଥିଲା। ବଟ୍ ତାଙ୍କୁ ଆରେଷ୍ଟ କରାହେଇଥିଲା କେଉଁଠୁ? ଆରେଷ୍ଟ କରାହେଇଥିଲା ବମ୍ବେରୁ, ହେଲା। ବମ୍ବେ, ମନେ ରଖିବ, ବମ୍ବେ। Next, Gandhi called off civil disobedience movement in? Civil disobedience ମୁଭମେଣ୍ଟକୁ ଗାନ୍ଧିଜୀ କେବେ କଲ୍ଡ ଅଫ୍ କରିଥିଲେ ବା ବନ୍ଦ କରିଥିଲେ? 1934। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 1934ରେ ଗାନ୍ଧିଜୀ ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟକୁ ବନ୍ଦ କରିଦେଇଥିଲେ। କିନ୍ତୁ ମଝିରେ ତାର 1931ରେ ପଜ୍ ହେଇଥିଲା, ଯେଉଁଟାକି ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା। ସେଇଟା ଆମେ ଟିକେ ପଜ୍ ହେଇଥିଲା, ବଟ୍ ବନ୍ଦ ହେଇନଥିଲା। ବଟ୍ 1934ରେ ସମ୍ପୂର୍ଣ୍ଣ ରୂପରେ ଏଇଟା ବନ୍ଦ ହେଇଯାଇଥିଲା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। Next, All India Harijan Tour started in? All India Harijan Tour କେବେ ଷ୍ଟାର୍ଟ ହେଇଥିଲା? ଏଇଟା ମନେ ରଖ। ଅଲ୍ ଇଣ୍ଡିଆ ହରିଜନ ଟୁର୍କୁ ଗାନ୍ଧୀ ଷ୍ଟାର୍ଟ କରିଥିଲେ କେବେ ନା 1933, 1933 ହେଲା। 1933ରେ ଅଲ୍ ଇଣ୍ଡିଆ ହରିଜନ ଟୁର୍ ଷ୍ଟାର୍ଟ କରିଥିଲେ। ୟାର ମେନ୍ ଏମ୍ ଥିଲା ଅନଟଚେବିଲିଟିକୁ ବନ୍ଦ କରିବା, ହେଲା। ଅନଟଚେବିଲିଟିକୁ ବନ୍ଦ କରିବା, ହେଲା। Next, Gandhi started Sabarmati Ashram. Gandhi କେବେ ସାବରମତୀ ଆଶ୍ରମ ଷ୍ଟାର୍ଟ କରିଥିଲେ? 1917ରେ ସାବରମତୀ ଆଶ୍ରମକୁ ଷ୍ଟାର୍ଟ କରିଥିଲେ ଗାନ୍ଧିଜୀ। ଏଇଟା ଆକ୍ଚୁଆଲି ତା ପୂର୍ବରୁ ସେବାଗ୍ରାମ ଆଶ୍ରମ ଯେଉଁ ଥିଲା, ସେଟାକୁ ଟ୍ରାନ୍ସଫର୍ କରାହେଇଥିଲା କେଉଁଠି? ସାବରମତୀ ନଦୀ କୂଳକୁ 1917ରେ, ହେଲା। ହଁ, 1917ରେ ହିଁ ସାବରମତୀ ଆଶ୍ରମ ଷ୍ଟାର୍ଟ ହେଇଥିଲା, ହେଲା। ସତ୍ୟାଗ୍ରହ ଆଶ୍ରମଟାକୁ ଷ୍ଟାର୍ଟ ସେ ଚେଞ୍ଜ କରିକି ସେବା ଆମର, ହଁ, ସତ୍ୟାଗ୍ରହ ଆଶ୍ରମକୁ ଚେଞ୍ଜ କରିକି ସେ କରିଥିଲେ ସାବରମତୀ ଆଶ୍ରମ 1917ରେ, ହେଲା। Next, Young India was a କ'ଣ? ୟଙ୍ଗ ଇଣ୍ଡିଆ କ'ଣ? ୟଙ୍ଗ ଇଣ୍ଡିଆ ଗୋଟେ ଜର୍ନାଲ, ତାର ଏଡ଼ିଟର ଥିଲେ ମହାତ୍ମା ଗାନ୍ଧୀ, ହେଲା। Next, Harijan was a, Harijan କ'ଣ? ହରିଜନ ଗୋଟେ ବି ଜର୍ନାଲ, କିନ୍ତୁ ସେଠି ଜର୍ନାଲ ବୋଲି ପଚାରିନି। ସେ ପଚାରିଛି ଏଇଟା ଗୋଟେ କେଉଁ ଭଳିଆ ଜର୍ନାଲ, ୱିକଲି, ମନ୍ଥଲି ନା ଡେଲି? ହରିଜନ ଗୋଟେ ୱିକଲି, ସାପ୍ତାହିକ, weekly journal. Next, Champaran movement was against? Champaran movement କେଉଁମାନଙ୍କ ଏଗେନଷ୍ଟ ଥିଲା? ଚମ୍ପାରଣ ମୁଭମେଣ୍ଟ ଥିଲା ଯେଉଁଟା, ଏଇଟା ଇଣ୍ଡିଗୋ ପ୍ଲାଣ୍ଟର୍ସ, ଯେଉଁମାନେ ବ୍ରିଟିଶ ପ୍ଲାଣ୍ଟର୍ସ ଥିଲେ, ସେମାନେ ବାଧ୍ୟ କରୁଥିଲେ ଯେଉଁ ଚମ୍ପାରଣର ଯେଉଁ ଚାଷୀମାନେ ଥିଲେ, ସେମାନଙ୍କୁ 3/20th of their ଲ୍ୟାଣ୍ଡରେ କ'ଣ କରିବା ପାଇଁ ନା ନୀଳ ଚାଷ କରିବା ପାଇଁ, ଯେଉଁଟା ତାଙ୍କ ପାଇଁ ଲାଭଦାୟକ ନଥିଲା। ସେଥିପାଇଁ ଗାନ୍ଧୀ ତାଙ୍କ ଏଗେନଷ୍ଟରେ ମାନେ ପ୍ରୋଟେଷ୍ଟ କରିଥିଲେ। ତାକୁ ତିନି କାଠିଆ ସିଷ୍ଟମ୍ ବୋଲି କୁହାଯାଏ, ତିନି କାଠିଆ, ହେଲା, ଇଣ୍ଡିଗୋ ପ୍ଲାଣ୍ଟର୍ସ, ହେଲା। Next, Gandhi emphasized which principle? କେଉଁ ପ୍ରିନ୍ସିପଲ୍କୁ ଗାନ୍ଧୀ ଏମ୍ଫାସାଇଜ୍ କରିଥିଲେ? ଏଇଟା ସମସ୍ତେ କରିବା ଦରକାର। ଭାଓଲେନ୍ସକୁ ଗାନ୍ଧିଜୀ କେବେ ବି ଏମ୍ଫାସାଇଜ୍ କରୁନଥିଲେ, ସତ୍ୟାଗ୍ରହ କରୁଥିଲେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏକ୍ସଟ୍ରିମିଜମ୍, ରିଭଲ୍ୟୁସନ୍ ବି ନୁହଁ, ସତ୍ୟାଗ୍ରହ, ବି ହେଇଯିବ ରାଇଟ୍ ଆନ୍ସର୍, ହେଲା। Next, Gandhi was called Mahatma by? ଗାନ୍ଧୀଙ୍କୁ କିଏ ମହାତ୍ମା ବୋଲି କହୁଥିଲେ? କିଏ କହିଥିଲେ ଗାନ୍ଧୀ ମହାତ୍ମା ବୋଲି କୁହ? ନେହେରୁ, ଟାଗୋର, ପଟେଲ, ଗୋଖଲେ। କିଏ କହିଥିଲେ? ଟାଗୋର, ଆର୍ ଏନ୍ ଟାଗୋର, ରବୀନ୍ଦ୍ରନାଥ ଟାଗୋର କହିଥିଲେ ମହାତ୍ମା, ହେଲା। ତାପରେ ହଁ, ଗାନ୍ଧିଜୀଙ୍କୁ ଫାଦର ଅଫ୍ ନେସନ୍ ବୋଲି କହିଥିଲେ କିଏ? ଆମର ସୁଭାଷ ଚନ୍ଦ୍ର ବୋଷ, ହେଲା। Gandhi joined Indian National Congress in? Gandhi କେବେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଜଏନ୍ କରିଥିଲେ? କେବେ? 1915, 1915। 1915ରେ ସେ ଇଣ୍ଡିଆରେ ପହଞ୍ଚିଲେ। ଇଣ୍ଡିଆରେ ପହଞ୍ଚିକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଜଏନ୍ କରିଥିଲେ। ନେକ୍ସଟ, ଗାନ୍ଧୀ's ପଲିଟିକାଲ ଗୁରୁ। ଗାନ୍ଧୀଙ୍କର ପଲିଟିକାଲ ଗୁରୁ କିଏ? ଗୋପାଳ କୃଷ୍ଣ ଗୋଖଲେ, ହେଲା, ଗୋପାଳ କୃଷ୍ଣ ଗୋଖଲେ। ଅପସନ୍ ବି ହେଇଯିବ right answer. Next, last movement led by Gandhi. ଗାନ୍ଧିଜୀଙ୍କ ଦ୍ୱାରା କରାହେଇଥିବା ଲାଷ୍ଟ ମୁଭମେଣ୍ଟ ସତ୍ୟାଗ୍ରହଟା କ'ଣ? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆସିଲା, ତାପରେ ତ ଇଂରେଜ ଛାଡ଼ିକି ପଳେଇଥିଲେ, ଆଉ କ'ଣ। ନେକ୍ସଟ, ଗାନ୍ଧୀ ଡାଏଡ୍ ଇନ୍? ଗାନ୍ଧୀଙ୍କୁ କେବେ ବା ଗାନ୍ଧୀଙ୍କ ମୃତ୍ୟୁ କେବେ ହେଇଥିଲା ବା ଗାନ୍ଧୀଙ୍କୁ କେବେ ହତ୍ୟା କରାଯାଇଥିଲା? ତାଙ୍କୁ ହତ୍ୟା କରାଯାଇଥିଲା ଜାଣିଛନ୍ତି ସମସ୍ତେ, 1948। 1948ରେ ବିର୍ଲା ହାଉସ୍ରେ ସେ ପ୍ରେୟାର କରି ଯାଉଥିଲେ ସନ୍ଧ୍ୟାବେଳେ। ବିର୍ଲା ହାଉସ୍ ମନେ ରଖିଥିବ, ବିର୍ଲା ହାଉସ୍ରେ ଦିଲ୍ଲୀରେ ହେଲା, ପ୍ରେୟାର କରି ଯାଉଥିଲେ। ସେତେବେଳେ ତାଙ୍କୁ ନାଥୁରାମ ଗଡ଼ସେ ତାଙ୍କୁ ଗୁଳି କରିଥିଲେ, ହେଲା। ଆଉ ସେ ମଲାବେଳେ କ'ଣ କରିଥିଲେ? ହା ରାମ କହିକି ମରିଥିଲେ, ହେଲା, ହା ରାମ କହିକି ମରିଥିଲେ, ହେଲା। ଆଉ ମୋର ଏଇଟା ଥିଲା, ହେଲା। ଓକେ, ତ ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଥିଲା। ଏଇ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ବହୁତ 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 ଇମ୍ପୋର୍ଟାଣ୍ଟ, ମନେ ରଖ। ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଏକ୍ଜାମ୍ ଯଦି ଦେଉଛ, ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏଇଭଳିଆ କ୍ୱେଶ୍ଚନ୍, କାରଣ ଏଇଭଳିଆ ଲେବୁଲ୍ର ହିଁ କ୍ୱେଶ୍ଚନ୍ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଏକ୍ଜାମ୍ରେ ହିଁ ବାରମ୍ବାର ରିପିଟ୍ ହେଇକି ଆସୁଛି। ଆମେ ଲାଷ୍ଟ 4-5 ବର୍ଷ କ୍ୱେଶ୍ଚନ୍ ସବୁ କରିଛେ ଭିଡ଼ିଓରେ, ଯଦି ଦେଖିନ ଯାଇକି ଦେଖିଦିଅ ଜିକେ ଜିଏସ୍ର ଲାଷ୍ଟ କ୍ୱେଶ୍ଚନ୍ ଗୁଡ଼ାକ, କିନ୍ତୁ ଏଇ କ୍ୱେଶ୍ଚନ୍ ସବୁ ଆସୁଛି ପରୀକ୍ଷାରେ, ହେଲା। ତ ଯେଉଁମାନେ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିନ, ସେମାନେ ଯାଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରଥମେ କରିବ, ତାପରେ MCQ ଯେତେବେଳେ କରିବ, MCQର ୟା ପୂର୍ବ ଭିଡ଼ିଓ ଗୁଡ଼ା ସବୁ ଦେଖିବ। ତାପରେ ଏ ଭିଡ଼ିଓକୁ ଆସିଲେ ଆପଣମାନେ ବୁଝିପାରିବେ ଯେ କୋଶ୍ଚିନ୍ର ଲେବୁଲ୍ କେଉଁ ଭଳିଆ ଆସୁଛି, ହେଲା। କାରଣ ସବୁ ମାନେ ସେକ୍ଟରରୁ question level easy to moderate ଆସିବ, ହାର୍ଡ଼ କୋଉଥିରେ ଆସିବ ନା ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ପାଇଁ ସ୍ପେଶାଲି, ହେଲା। ତ ଯେହେତୁ ଇଜି ଟୁ ମଡରେଟ୍ ଆସୁଛି, ତ ଆପଣମାନେ ଏଭଳି ପ୍ରିପାରେସନ୍ କରିପାରିବେ। ତ ଆଉ ଗୋଟେ କ୍ୱେଶ୍ଚନ୍, ଯଦି ଭିଡ଼ିଓ ଲାଷ୍ଟ ଯାଏ ଦେଖିଛନ୍ତି, ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, so that we can connect, ହେଲା। ଆମେ ଅଧିକା ମୋଟିଭେଟ୍ ହେଇକି ଭିଡ଼ିଓ ଆଣିପାରିବା। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନଙ୍କର କେହି ଫ୍ରେଣ୍ଡ ସର୍କଲ୍ରେ କିଏ ଅଛନ୍ତି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ବି ସେଣ୍ଡ କରନ୍ତୁ, ସୋ that କ'ଣ ହେବ ନା ଆମେ ଗୋଟେ ଇକୋସିଷ୍ଟମ୍ ବିଲ୍ଡଅପ୍ କରିପାରିବା, ଯେଉଁଦ୍ୱାରା କି ଆମେ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଏକ୍ଜାମ୍ରେ ମୁଁ କହିଛି 5000 କ୍ୱେଶ୍ଚନ୍ ଆମେ କରିକି ଯିବା, ହେଲା। 5000 କ୍ୱେଶ୍ଚନ୍ ଆମେ କରିକି ଯିବା, ଯାହାଦ୍ୱାରା କି କ୍ୱେଶ୍ଚନ୍ କିଛି ବଳିବନି, କ୍ୱେଶ୍ଚନ୍ କିଛି ପରୀକ୍ଷା ପୂର୍ବରୁ ବଳିବ ନାହିଁ, ଫର୍ ସିଓର କ୍ୱେଶ୍ଚନ୍ କିଛି ବଳିବନି, ହେଲା। ତ ଆଉ କ'ଣ, ଏତିକି, ଏତେ ସବୁ ପ୍ରିପାରେସନ୍ କେବଳ ଆପଣମାନଙ୍କ ପାଇଁ କରାହେଉଛି, ହେଲା। ସବୁ ଟପିକ୍ ଆମେ କଭର୍ କରିକି ଯିବା। ବାକି ଆପଣମାନେ ନିଶ୍ଚିନ୍ତରେ ଭିଡ଼ିଓ କରିକି ପ୍ରିପେୟାର କରିକି ଯାଇପାରିବେ, ଭିଡ଼ିଓକୁ ପ୍ରିଫର୍ କରିକି ଯାଇପାରିବେ ଏକ୍ଜାମ୍କୁ, ଠିକ୍ ଅଛି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you, ଠିକ୍ ଅଛି।